ପ୍ରବାସୀ ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ପ୍ରମୁଖ ବ୍ୟବସ୍ଥା କରୁଛନ୍ତି। ଏହା ସତ୍ତ୍ୱେ ମାଲକାନଗିରି ମୋଟୁ ସୀମାରେ ପ୍ରବାସୀ ଶ୍ରମିକଙ୍କର ପଦଯାତ୍ରା ଥମିବାର ନାଁ ଧରୁନାହିଁ। ତାଲାବନ୍ଦର ତୃତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ମାଲକାନଗିରି ମୋଟୁ ସୀମା ଦେଇ 1200ରୁ ଅଧିକ ଶ୍ରମିକ ସୀମା ଭିତରେ ପ୍ରବେଶ କରୁଥିବା ବେଳେ ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ଗନ୍ତବ୍ୟସ୍ଥଳକୁ ପଠାଇବାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ। ତେବେ ଦେବବ୍ରତ, ପ୍ରବାସୀ ଶ୍ରମିକଙ୍କର ପଦଯାତ୍ରା ଦେଖିବାକୁ ମିଳୁଛି ଏବଂ ମାଲକାନଗିରି ମୋଟୁ ସୀମାରେ ଏହି ପ୍ରବାସୀ ଶ୍ରମିକମାନେ ପଦଯାତ୍ରା କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। କଣ ରହୁଛି ବିସ୍ତୃତ ସୂଚନା?
ନିଶ୍ଚିତ ଭାବରେ ସୌମ୍ୟ, ଯେଭଳି ଭାବରେ ତୃତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ଦିନରୁ ହିଁ ପ୍ରବାସୀ ଶ୍ରମିକଙ୍କୁ ଘରକୁ ଫେରାଇ ନେବା ଲାଗି ରାଜ୍ୟ ସରକାରଙ୍କ ପାଖରେ ଯେଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆମେ ମୋଟୁଠାରେ ବର୍ତ୍ତମାନ ରହିଛୁ, ଯାହା ପୂର୍ବରୁ ଆପଣଙ୍କୁ ଚିତ୍ର ଦେଖେଇଥିଲୁ ମୋଟୁରୁ କେମିତି ପ୍ରତିଦିନ ଶହ ଶହ ପ୍ରବାସୀ ଶ୍ରମିକ ପାଦଚଲା ରାସ୍ତା ଅତିକ୍ରମ କରି ଯାଉଛନ୍ତି। ତେବେ ମୋଟୁର ଚିତ୍ର ଯଦି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗତକାଲି ସନ୍ଧ୍ୟାଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 1300 ଶ୍ରମିକ ବର୍ତ୍ତମାନ ମୋଟୁ ସୀମା ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରିଛନ୍ତି। ବିଶେଷ କରି ଓଡ଼ିଶାର ବିଭିନ୍ନ ଜିଲ୍ଲା କିମ୍ବା ବିଭିନ୍ନ ସ୍ଥାନର ଶ୍ରମିକମାନେ ଆପଣ ଯଦି ଦେଖିପାରୁଥିବେ, ଯେଉଁ OSRTC bus ଗୁଡ଼ିକ ଛିଡ଼ା ହେଇଛି, ସେଠାରେ ଶ୍ରମିକମାନେ ମଧ୍ୟ ରହିଛନ୍ତି। କିଏ କଳାହାଣ୍ଡି ଯିବେ ତ କିଏ ନବରଙ୍ଗପୁର ଯିବେ ଏବଂ ଜିଲ୍ଲା ଭିତରେ ମଧ୍ୟ ବିଭିନ୍ନ ବ୍ଲକକୁ ମଧ୍ୟ ପଠାଯିବାର ବ୍ୟବସ୍ଥା ଏଠାରେ ରହିଛି। ଯାହା ଆମ ପାଖରେ ସୂଚନା ରହିଛି, ଯେଉଁମାନେ ସବୁ ଶ୍ରମିକମାନେ ପଡ଼ୋଶୀ ରାଜ୍ୟର ବିଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକରେ ରହିଥିଲେ, ସେମାନଙ୍କର କ୍ୱାରେଣ୍ଟିନ୍ ଅବଧି ସରିବା ପରେ ଛତିଶଗଡ଼ କଥା କୁହନ୍ତୁ କିମ୍ବା ଆନ୍ଧ୍ର, ତେଲେଙ୍ଗାନା ସରକାର, ସେମାନେ ବର୍ତ୍ତମାନ ମୋଟୁ ସୀମାରେ ଆଣି ଅନେକ ଯେଉଁ ଶ୍ରମିକମାନଙ୍କୁ ଛାଡ଼ି ଦେଇଥିବାର ବର୍ତ୍ତମାନ ଜଣାପଡ଼ୁଛି। କ୍ୱାରେଣ୍ଟିନ୍ର ସାର୍ଟିଫିକେଟ୍ ମଧ୍ୟ ସେମାନଙ୍କୁ ଦିଆଯାଉଛି ଏବଂ ଆପଣ ଦେଖିପାରୁଥିବେ କିଛି ଶ୍ରମିକ ଏଠାରେ ଆସି ପହଞ୍ଚିଛନ୍ତି। ଆଜି ସକାଳୁ ପ୍ରାୟ 600ରୁ ଉର୍ଦ୍ଧ୍ୱ ଶ୍ରମିକ ଏହି ମୋଟୁ ସୀମା ଅତିକ୍ରମ କରିଛନ୍ତି। ବର୍ତ୍ତମାନ ଆପଣ ଯଦି ଦେଖିପାରୁଥିବେ ପ୍ରଶାସନିକ ବ୍ୟବସ୍ଥା, ଗୋଟିଏ ପଟେ କୁହାଯାଇପାରେ ଯେ ମୋଟୁ ପୋଲ ଉପରେ ବର୍ତ୍ତମାନ "Welcome back to Odisha" ଏମିତି ଗୋଟେ ବ୍ୟାନର ଯୋଗେ ବର୍ତ୍ତମାନ ଓଡ଼ିଶା ପୋଲିସ ପକ୍ଷରୁ ଶ୍ରମିକଙ୍କୁ ସ୍ୱାଗତ କରାଯାଉଛି। ଶ୍ରମିକମାନେ ଏଠାରେ ପହଞ୍ଚିବା ପରେ ସେମାନଙ୍କୁ ଥଣ୍ଡା ପାଣି ଦେବାର ବ୍ୟବସ୍ଥା ରହିଛି ଏବଂ ବିଭିନ୍ନ ପ୍ରକାର ଜଳଖିଆ ପ୍ରଦାନ କରାଯାଉଛି। ଗୋଟିଏ ପଟେ ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସ୍ୱତନ୍ତ୍ର ବସ୍ ଯୋଗେ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇ ସେମାନଙ୍କୁ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଯିବ, ସେଥିପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ କୁହାଯାଇପାରେ ପ୍ରଶାସନ ପକ୍ଷରୁ ଏଠାରେ ବ୍ୟାପକ ବ୍ୟବସ୍ଥା ଏଠାରେ କରାଯାଇଛି। ତେବେ ସମୟ ଏ ହେଉଛି ମୋଟୁର ଚିତ୍ର ଏବଂ ଅନୁମାନ କରାଯାଉଛି ଆସନ୍ତା ଦିନମାନଙ୍କରେ, ଯାହା ବର୍ତ୍ତମାନ କିଛି ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ଆସନ୍ତା ଦିନମାନଙ୍କରେ ହୁଏତ ଆସନ୍ତାକାଲି 1500ରୁ ଉର୍ଦ୍ଧ୍ୱ ଶ୍ରମିକ ଏହି ରାସ୍ତା ଦେଇ ଯିବେ ବୋଲି ଯାହା ଅନୁମାନ କରାଯାଉଛି। ଏଠାରେ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ମୁତୟନ କରିଦିଆଯାଇଛି। ବିଶେଷ କରି ଅତିରିକ୍ତ ଜିଲ୍ଲାପାଳ ଏଠାରେ ରହିଛନ୍ତି, କାଲିମେଳା ବିଡିଓ, କାଲିମେଳା ତହସିଲଦାର, SDPO, ଖୋଦ୍ RTO ଏଠାରେ ଉପସ୍ଥିତ ରହି ସମସ୍ତ ଯାନବାହନ କେମିତି ସୁରୁଖୁରୁରେ ପହଞ୍ଚିବ ସେ ଦିଗରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ମୋଟାମୋଟି ଭାବରେ କୁହାଯାଇପାରେ ସମୟ, କେବଳ ଜିଲ୍ଲା ଭିତରକୁ ନୁହଁ, ଜିଲ୍ଲା ବାହାରକୁ ମଧ୍ୟ ଶ୍ରମିକମାନଙ୍କୁ ଏଠାରେ କେମିତି ପହଞ୍ଚି ପାରିବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ସାଇକେଲରେ ପହଞ୍ଚୁଛନ୍ତି, ପୂର୍ବରୁ ଆମେ ସାଇକେଲର ଚିତ୍ର ଦେଖେଇଥିଲୁ, ଯେଉଁମାନେ ସାଇକେଲରେ ଆସି ପହଞ୍ଚୁଛନ୍ତି ସେମାନଙ୍କୁ ସାଇକେଲ ଗୁଡ଼ିକ କେମିତି ପିକଅପ୍ ଭ୍ୟାନ୍ କିମ୍ବା ଅନ୍ୟାନ୍ୟ ଯାନଗୁଡ଼ିକର ସାଇକେଲ ସହ କେମିତି ଘର ପହଞ୍ଚିବେ, ବିଭିନ୍ନ ଜିଲ୍ଲାକୁ ପହଞ୍ଚିବେ, ସେ ନେଇ ଏଠାରେ ମୋଟୁଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବରେ କୁହାଯାଇପାରେ ଶ୍ରମିକଙ୍କୁ ଏଠାରେ ସସମ୍ମାନ କ୍ରମେ ଏଠାରେ ରିସିଭ୍ କରାଯାଉଛି, ସେମାନଙ୍କୁ ସ୍କ୍ରୁଟିନାଇଜ୍ କରାଯାଉଛି, ଥର୍ମାଲ ସ୍କାନିଂ କରାଯାଉଛି, ସମସ୍ତଙ୍କର ନାଁ ଅନଲାଇନ୍ ପୋର୍ଟାଲରେ ଏଠାରେ ପଞ୍ଜୀକରଣ କରାଯାଉଛି। ଯେଉଁମାନେ ଅନଲାଇନ୍ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି ସେମାନଙ୍କ ନାଁକୁ ମଧ୍ୟ ଏଠାରେ ଯାଞ୍ଚ କରାଯାଉଛି ବୋଲି କୁହାଯାଇପାରେ।
ନିହାତି ରୂପେ ଆପଣ ଯେଉଁଭଳି ଆଲୋଚନା କରୁଛନ୍ତି, ମାଲକାନଗିରି ମୋଟୁ ସୀମାରେ ପ୍ରବାସୀ ଶ୍ରମିକଙ୍କର ପଦଯାତ୍ରା ଦେଖିବାକୁ ମିଳୁଛି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ମୋଟାମୋଟି ଭାବରେ କୁହାଯାଇପାରେ ମାଲକାନଗିରିରେ ବର୍ତ୍ତମାନ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।